କୋରାପୁଟ ଜିଲ୍ଲା ପୋଲିସ, ଡିଭିଏଫ୍ ଓ ଅନକାଡେଲି 15 ନମ୍ବର ବିଏସ୍ଏଫ୍ ବାଟାଲିୟନର ମିଳିତ ଅପରେସନ ବେଳେ ମାଟିତଳୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ। ମାଲକାନଗିରି ସୀମାନ୍ତ ଅନକାଡେଲି ନିକଟସ୍ଥ ଏକ ଜଙ୍ଗଲରେ 15ରୁ 20 ନକ୍ସଲ ଥିବା ସୂଚନା ପାଇବା ପରେ କୁମ୍ବିଂ ଆରମ୍ଭ କରିଥିଲେ ଗତକାଲି ରାତିରେ। ତେବେ ପୁଲିସ ପହଞ୍ଚିବା ପୂର୍ବରୁ ନକ୍ସଲ ଖସି ପଳାଇଥିବା ବେଳେ ମାଟିତଳୁ ଏକ ଡ୍ରମ୍ ଉଦ୍ଧାର କରିଥିଲେ। ଆଉ ସେଇଥିରେ ଇଲେକ୍ଟ୍ରିକ୍ ତାର, ବିସ୍ଫୋରଣ କରିବାକୁ ବ୍ୟବହାର କରୁଥିବା କ୍ୟାମେରା ଫ୍ଲାସ୍, ଜିଲଟିନ୍, ମାଓ ପୁସ୍ତିକା, ନକ୍ସଲମାନଙ୍କ ଫଟୋଚିତ୍ର ପ୍ରଭୃତି ଜବତ କରିଛନ୍ତି।
ବର୍ଡର ଉପରେ 15 ଟୁ 20 ନକ୍ସଲ ୟୁପିସି ୟୁନିଫର୍ମରେ ଜଷ୍ଟ ମୁଭିଂ, ମାନେ ସେମାନେ ସେ ବାଟେ ତାଙ୍କୁ ଖବର ପାଇଥିଲୁ। ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ବିଏସ୍ଏଫ୍ ସବୁଥିରେ ଡିପ୍ଲୟମେଣ୍ଟ ହେଇছে, ବିଏସ୍ଏଫ୍ ଓ ଡିଭିଏଫ୍ର ଆମେ ଗୋଟେ ଜଏଣ୍ଟ ଇନଫର୍ମେସନ୍ ଟିମ୍ ଆମେ ସାଙ୍ଗେ ସାଙ୍ଗେ ସେ ଏରିଆ ଡୋମିନେସନକୁ ପଠାଇଲୁ। ସେ ସମୟ ଆମେ ତାକୁ ପାଇଲୁନି, ମେ ବି ପସିବଲ୍ କି ସେମାନେ ଇମିଡ଼ିଏଟଲି ଗୋଟେ ଖବର ପାଇକେ ସେ ସମହାଉ ସେ ମ୍ୟାନେଜ ଟୁ ଏସ୍କେପ୍। ତାପରେ ଆମେ ସେଟା ଏରିଆକୁ ଆମେ ଫୋର୍ସକୁ ଅର୍ଡର ଦେଲା କି ଆପଣ ଏକ୍ସଟେନ୍ସିଭଲି ସେ ଏରିଆକୁ ଟିକେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆମେ ସେଟା ଦେଖିଲୁ କି ସେଟା କିଛି ଏକ୍ସପ୍ଲୋସିଭ ସେମାନେ ଆମେ ଡମ୍ପ ଭଳିଆ କିଛି ଜିନିଷ ପାଇଲୁ। ତାଙ୍କ ସାଙ୍ଗରେ ଏକ୍ସପ୍ଲୋସିଭ ମେଟେରିଆଲ ଆମେ ସସ୍ପେକ୍ଟ ହେଲା, ସେଥିପାଇଁ ଆମେ ବମ୍ ଡିସ୍ପୋଜାଲ ଟିମ୍କୁ ସେଟା ଡେପୁଟ କଲୁ। ଡେପୁଟ କଲା ପରେ ଆମେ ଏଟା ଏକ୍ସପ୍ଲୋସିଭ ପାଇଛୁ। ସେ ଏକ୍ସପ୍ଲୋସିଭ ସାଙ୍ଗରେ ତାର ପ୍ଲାନ୍ ହେଇପାରିବେ, ଯେମିତି ଆମେ ଆପଣ ସେ ଡମ୍ପକୁ ଦେଖିବେ, ସେଟା ବହୁତ ସାରା ଜିଲେଟିନ୍ ଅଛି, ତାପରେ ସ୍ଲରି ସେଠି ଇମର୍ସନ୍ ଏକ୍ସପ୍ଲୋସିଭ ଅଛି, କ୍ୟାମେରା ପ୍ଲସ୍ ଅଛି, ଯାହାକୁ ନର୍ମାଲି ସେ ୟୁଜ୍ କରୁଛନ୍ତି ଆଇଇଡି ବ୍ଲାଷ୍ଟକୁ ଫୋର୍ସକୁ ଟାର୍ଗେଟ କରିକି ସେମାନେ। ତାପରେ ଅନ୍ୟ ଜିନିଷ ଦେଖିବେ ଆମେ ତାଙ୍କ ନକ୍ସଲ ମାନଙ୍କ ଫଟୋ, ତାର ଲିଟରେଚର, ତ ଆମେ ତାକୁ ୱାୟାର ବି ଆମେ ପାଇଛୁ, ଇଲେକ୍ଟ୍ରିକ ୱାୟାର। ତ 100% ଏଟା ଅଛି କି ତାର ପ୍ଲାନିଂ ଥିଲା କିଛି ଫୋର୍ସକୁ ମାନେ ସେମାନେ ଟାର୍ଗେଟ କରିଥିଲେ। ବଢ଼ିଆ ଜିନିଷ କ'ଣ ହେଉଛି, ଏବେ ଲୋକମାନେ ପୁଲିସକୁ ବେଶୀ ସପୋର୍ଟ କରୁଛନ୍ତି। ସମସ୍ତ ଲୋକମାନେ ଏରିଆରେ ଡେଭଲପମେଣ୍ଟ ଚାହୁଁଛନ୍ତି, ରୋଡ, ରାସ୍ତା, ଟେଲିକମ୍ୟୁନିକେସନ ନେଟୱାର୍କ। ତ ସେ ଆମେ ମାଲକାନଗିରି କୋରାପୁଟ ବର୍ଡରରେ ସାଣ୍ଡୁରାଲ ବର୍ଡର ପାଖରେ ଗୋଟେ ଜଙ୍ଗଲରେ ଆମେ ସେଟା ଡମ୍ପଟା ପାଇଥିଲୁ।